ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ଖୁସିର ପାପା ଆସିଛନ୍ତି ଆଉ ଆମକୁ କହିଛନ୍ତି ଆଜି ମାନେ ବୁଲେଇ ନେବେ ବୋଲି ପାର୍କ। ଆଉ ଯଦି ସୁବିଧା ଥିବ ପାର୍କରେ ଆଜି ଖାନା ପାଇଁ, ମାନେ ସୁବିଧା ଯଦି ହବନି, ଯଦି ହେଇଥିବ ଯଦି, ତାହେଲେ ପାର୍କରେ ଆମେ ଖାନା ପିନା ବି ସେଠି କରିବୁ। ଏବେ ସେଠି ରୋଷେଇ କରିକି ନେଇକି। ଆଉ ବହୁତ ଦିନ ହେଲା ବାହାରକୁ ବୁଲିବା ହେଇନି, ସେଥିପାଇଁ ନ୍ୟୁ ଇୟର ପାର୍ଟି ଖୁସିରେ ସେ ନ୍ୟୁ ଇୟରକୁ ତ ଆସିପାରିନଥିଲେ, ତ ସେ କହିଛନ୍ତି ନେଇଯିବେ ବୋଲି ଆମମାନଙ୍କୁ, ଆମ ଫ୍ୟାମିଲି ଆଉ ମାଉସୀଙ୍କ ଫ୍ୟାମିଲିକୁ ଯେଉଁ। ସେଥିପାଇଁ ମୁଁ ଆଜି ବନେଇବି ଖାନାରେ ଟମାଟୋ ରାଇସ୍ ଆଉ ଚିକେନ ପକୋଡ଼ା, ଚିକେନ। ଆଉ ମୁଁ ତ ଯେହେତୁ ରବିବାର ଅଛି, ମୁଁ ଆଇଁଷ ଖାଏନି ଆଉ ମାଉସୀ ବି ଖାଆନ୍ତିନି, ମାଉସୀ ଶାଶୁ ବି। ଆଉ ସେଥିପାଇଁ ପନିର ବନେଇବି, ପନିର ମସଲା ବନେଇବି। ଆଉ ଚାଲନ୍ତୁ ତାହେଲେ ଦେଖିନେବା। ଆଉ ମୁଁ ଯଦି ଯାଏ ସେଠିକି ଆପଣଙ୍କ ସହିତ ସେୟାର କରିବି, ନହେଲେ ଯଦି ସୁବିଧା ଥିବ ସେଠି ମାନେ ଖାନା ପିନାରେ ଆମେ ଖାନାଟା ସେଠି ନେଇକି ଖାଇବୁ, ନହେଲେ ଏଠି ଖାଇବୁ। ଆଉ ଆପଣଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ମୋ ଗଛ ଦେଖନ୍ତୁ, ମୁଁ କୋଉଥିରେ ବନେଇଛି। ଏଟା ହେଲା ପୋଦିନା ପତ୍ର। ବହୁତ ସୁନ୍ଦର ହେଇଛି ନା? ଯୋଉଠି ପାରିବେ ବି ସେଇଠି ରଖିପାରିବେ। ସେଥିପାଇଁ ମୁଁ ଆଜି ତୋଳୁଛି, ଆପଣଙ୍କୁ ଦେଖାଉଛି। ମୁଁ ଆଜି ଟମାଟୋ ରାଇସ୍ ବନେଇବି ଆଉ ସେଥିପାଇଁ ମୁଁ ପୋଦିନା ପତ୍ର ନେଉଛି। ମୁଁ ଆଜି ଟମାଟୋ ରାଇସ୍ ବନେଇବି, ସେଥିପାଇଁ ବଟର ପକଉଛି। ଫ୍ରେଣ୍ଡସ୍, ମୁଁ ଏବେ ମୋର ବଟରଟା ହେଇଗଲାଣି, ଗରମ ହେଇଗଲାଣି। ମୁଁ ଏବେ ଜିରା ପକେଇ ଦଉଛି। ଜିରା, ତେଜପତ୍ର, ଶୁଖା ଲଙ୍କାକୁ ଗଡ଼ ଗଡ଼ କରିଦେଇଛି। ଅଦା, ଏଇ ଯୋଉ ଆମ୍ବ କଷିଆ ଅଦାକୁ ମୁଁ କୋରି ଦେଇଛି। ତାପରେ ଭେସୁଙ୍ଗା ପତ୍ର। ଏବେ ଟିକେ ଭାଜି ହେଇଗଲାଣି, ମୁଁ ଏବେ ପିଆଜ ପକେଇ ଦଉଛି, ମୁଁ ତାକୁ କାଟି ଦେଇଥିଲି। ଫ୍ରେଣ୍ଡସ୍, 1 କିଲୋର ଚାଉଳର ମୁଁ ବନେଇବି ଟମାଟୋ ରାଇସ୍, ସେଥିପାଇଁ ମୁଁ 500 ଗ୍ରାମ ପିଆଜ ପକେଇଛି କାଟିକି। ଫ୍ରେଣ୍ଡସ୍, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ମୁଁ ତାକୁ ବେଶୀ ଭାଜିବିନି। ଏବେ ମୁଁ ଟମାଟୋ ପ୍ୟୁରି କରିକି ରଖିଥିଲି 500 ଗ୍ରାମର ଟମାଟୋ, ସେଟା ମୁଁ ପକେଇ ଦେଇଛି।
ଟିକେ ଫୁଟିଗଲାଣି, ମୁଁ ଏବେ ପାଣି ଦେଇ ଦଉଛି। ମୁଁ ଏଇ ଗିନାରେ ମାପିକି 4 ଗିନା ମୋର ଚାଉଳ ହେଇଥିଲା, ସେଥିପାଇଁ ମୁଁ ଡବଲ ପାଣି ଦଉଛି, 8 ଗିନା ପାଣି। ଗରମ ପାଣି, ମୁଁ ପାଣିକି ଗରମ କରିକି ରଖିଥିଲି। ଏଥିରେ 4 ଗିନା ପାଣି ଅଛି, ମୁଁ ଆଉ 4 ଗିନା ଦେଇଦଉଛି। ଫ୍ରେଣ୍ଡସ୍, ହେଇଗଲା 8 ଗିନା ପାଣି, ମୁଁ ଡବଲ ପାଣି ଦଉଛି। ଏବେ ଟିକେ ଫୁଟିଗଲା ପରେ ମୁଁ ଚାଉଳ ପକେଇବି। ଫ୍ରେଣ୍ଡସ୍, ଏବେ ପୁରା ଫୁଟିଗଲାଣି, ମୁଁ ଏବେ ପକେଇ ଦଉଛି ଚାଉଳ। ଫ୍ରେଣ୍ଡସ୍, ଏଥିରେ ମସଲା ଟିକେ ମୁଁ ଦଉଛି, ବିରିୟାନୀ ମସଲା। ଆପଣ ନଦେଲେ ବି, ମାନେ ନଦେଲେ ବି ଚଳିବ, ହେଲେ ବି ଟିକେ ଫ୍ଲେଭର ଭଲ ଦେବା ପାଇଁ ମୁଁ ପକଉଛି ଗୋଟେ ଚାମଚ, ବେଶୀ ନାହିଁ, ଗୋଟେ ଚାମଚ ବିରିୟାନୀ ମସଲା। ଏବେ ସିଝିବା ପାଇଁ ମୁଁ ସିମ୍ କରିଦଉଛି ଆଉ ତାକୁ ଟିକେ ଘୋଡ଼େଇ ଦଉଛି। ଲୁଣ ଟିକେ କମି ଯାଇଥିବ, କାହିଁକିନା ଚାଉଳ ପକେଇଲି। ଏବେ ଆଉ ଟିକେ ଲୁଣ ପକେଇ ଦଉଛି। ଫ୍ରେଣ୍ଡସ୍, ଏବେ ଆଉ ଟିକେ ସିଝିବ, ତା ସିଝିବା ପାଇଁ ଟାଇମ୍ ନେବ। ମୁଁ ତାକୁ ସିମ୍ରେ 10 ମିନିଟ୍ ପାଇଁ ତାକୁ ମୁଁ ସିମ୍ରେ ରଖିଦେଉଛି। ଫ୍ରେଣ୍ଡସ୍, ଏବେ ବନିଗଲା ଆମର ଟମାଟୋ ରାଇସ୍। ସେଥିପାଇଁ ଯେଉଁ ମୁଁ ପୋଦିନା ପତ୍ର ତୋଳିକି ରଖିଥିଲି, ଏବେ ମୁଁ ପକେଇ ଦେଉଛି। ଆର ଭଲ ଫ୍ଲେଭର ଦିଏ। ଏବେ ବନିଗଲା। ପତ୍ର, ଜିରା, ଚିନି, ପିଆଜ। ମୁଁ ଏବେ ଅଦା ରସୁଣ ପେଷ୍ଟ 2 ଚାମଚ, ଟମାଟୋ ପ୍ୟୁରେ, ହଳଦୀ ପାଉଡର, ଲଙ୍କା ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡର 1 ଚାମଚ, ଧନିଆ ପାଉଡର 1 ଚାମଚ, ମେଥି ପତ୍ର। ମସଲା ହେଇଗଲାଣି, ମୁଁ ଏବେ ଗ୍ରୀନ୍ ମଟର ପକେଇ ଦେଉଛି। ଭାଜି ହେଇଗଲାଣି, ମୁଁ ଏବେ କାଜୁ ଆଉ ଗରମ ମସଲା ବାଟି ଦେଇଥିଲି। ଦେଖନ୍ତୁ କିଏ ଆସିଛନ୍ତି, ମୋ ଦେବରଜୀ। ହାଇ କୁହ।
Hi hi.
Hi hi hi. ଭଲସେ କୁହ, ଭଲସେ କୁହ, ଭଲସେ କୁହ।
Hi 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 hi.
ଆମେ କୁଆଡେ ଯାଉଛନ୍ତି ଆଜି?
ମୁଁ ଜାଣିନି ଏବେ ଯାଏଁ କିଛି ପ୍ରୋଗ୍ରାମ ମତେ ଜଣା ନାହିଁ ହେଲା, ମତେ କିଛି ପ୍ରୋଗ୍ରାମ ଜଣା ନାହିଁ।
ପ୍ରୋଗ୍ରାମ ଜଣା ନାହିଁ?
ତମେ ଯୁଆଡେ ନେଇକି ଯିବ ଆମେ ସିଆଡେ ଯିବୁ।
ନାଇଁ, ମୁଁ ନୁହେଁ, ଖୁସିର ପାପା ଯୁଆଡେ ନେଇକି ଯିବେ ଆମେ ସିଆଡେ।
ତମେ ଯୁଆଡେ ଯିବ, ତାପରେ ଆମ ଭାଇ ଯୁଆଡେ ଯିବ, ଆମେ ତା ଲାଙ୍ଗୁଡ଼ ଧରି ଧରି ଆମେ ସିଆଡେ ଯିବୁ।
ଆଚ୍ଛା, ଠିକ ଅଛି, ଓକେ।
ହେଲା, Okay, bye bye.
ବାବୁ।
ହୁଁ।
ଫ୍ରେଣ୍ଡସ୍, ଏବେ ମସଲା ହେଇଗଲାଣି, ମୁଁ ଏବେ ଗରମ ପାଣି ଦେଇ ଦଉଛି। ମୁଁ ପନିରକୁ ଭାଜି ନଥିଲି ଆଉ ଖାଲି ସେଥିପାଇଁ ଏବେଠୁ ପକେଇ ଦଉଛି।
ଏବେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି 5 ମିନିଟ୍। ଫ୍ରେଣ୍ଡସ୍, ପନିର ଏବେ ରେଡ଼ି। ଫ୍ରେଣ୍ଡସ୍, ମୁଁ ଚିକେନ୍ ପକୋଡ଼ା ବନେଇବି, ସେଥିପାଇଁ ମୁଁ ଚିକେନକୁ ପ୍ରଥମେ ଧୋଇକି ରଖିଦେଇଥିଲି। ତାପରେ ଅଣ୍ଡା 2ଟା ଭାଙ୍ଗିଦେଲି। ତାପରେ ମୁଁ ଆପଣଙ୍କ ସହିତ ତ ସେୟାର କରିସାରିଛି ମୋ ଅଲଗା ଭିଡ଼ିଓରେ, ଆଉ ତଥାପି ଏବେ କହିଦେଉଛି। ମୁଁ ଆ ଦେହରେ ଅଣ୍ଡା ପକେଇଛି, 2ଟା ଅଣ୍ଡା, ଆଉ ଅଦା ରସୁଣ ପେଷ୍ଟ, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଏମିତି ପକେଇଛି, ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇଛି। ଏବେ ମୁଁ ଛାଣି ଦେଉଛି। ଆସିକି ପହଞ୍ଚିଗଲୁ ଏଇ ପାର୍କ ପାଖରେ, ଏଣ୍ଟ୍ରି କରିବୁ। ମାଉସୀ ଆସିନାହାନ୍ତି। ଧନ ମା ମା। ଆଉ ଟିକେଟ୍ କାଟିବା ପାଇଁ ଯାଇଛନ୍ତି, ଆଉ ଟିକେଟ୍ କାଟି ସାରିଲେ ଆମେ ଯିବୁ, ଏଣ୍ଟ୍ରି କରିବୁ।
ମମି ଦେଖ ନା।
କାହାକୁ?
ତାକୁ।
କାହାକୁ ଦେଖ?
ମମି।
କାହାକୁ? ହ୍ୟାଲୋ।
ଲଗେଇଥାଉ, ଏଇଟା ଆମେ ବସିବା।
ମାଉସୀ ଏବେ ଆସିଲେ। ମାଉସୀ ହାଇ କରନ୍ତୁ।
ଆରେ କଣ ଏତେ ଲଙ୍କା କାଟିଛୁ?
ଉଡୁଛି ଆଉ ଉଡୁଛି ଆଉ କଣ କରିବୁ?
ତୁ ହାଇ କରିଦେ ବେଟା।
ରିୟା ହାଏ, ଦେଖାଯାଉଛି ନା କି ନାହିଁ?
ଜଲ୍ଦି ଖାଇଦିଅ, ନହେଲେ ଇଆଡେ ଖରା ପଡିଯିବ।
ଶୁଭମ କୁଆଡ଼େ ଗଲେ?
ଆଁ,
ଶୁଭମ ଏତେ ଡେରି ଆସିଲେ। ଶୁଭମ, ଶୁଭମ ହାଇ କର। ଦେଖାଯାଉଛି କି ନାହିଁ ଫେସ୍ଟା?
କୁକୁର ଆସିଲାନି ମମି।
ବସ ବସ।
ଆରେ ମତେ ଖରାରେ ଦେଖାଯାଉନି।
ଦେ ଦେ ତାକୁ ଆଗ। ଫଟୋ ଉଠେଇବା ମମି।
ଭୋକ ଲାଗିଲାଣି ଛୁଆଟାକୁ।
ତୁ ବସ।
ଏଠି ବୁଲି ଏଠି ଆରାମ ସାଙ୍ଗରେ ଖେଳିବୁ ଯା। ଯା ବାବୁ, ଖେଳିବୁ ଯା। କଣ ତୋର ମୋବାଇଲଟା ଆଡ କର।
ଆମକୁ ଜୋରସେ ଭୋକ ଲାଗିଲାଣି, ଏବେ ଆମେ ଖାନା ଖାଉଛୁ।
ହଁ, ଥାଉ, ଆମକୁ ଭୋକ
ପୁରା
ଏଟା
ଲାଗୁନି।
ଲେଟ୍ ହେଲାଣି।
ଆଇଁଷଟା ସବୁଆଡେ କଟା ନୁହେଁ, ସେମାନେ ଖାଇବେନି।
ସତ୍ୟମଙ୍କ ପାଇଁ ସବୁ ଲେଟ୍ ହେଲା।
ତୁ ଖାଇଦେ ବେଟା ସବୁ ଏକା।
ହଁ, ନେ,
ସତ୍ୟମଙ୍କ ପାଇଁ ସବୁ ଲେଟ୍ ହେଲା।
ନେଇଯା।
ସତ୍ୟମ ପୁରା ଲେଟ୍ କରିଦେଲେ, ଆଉ ଭୋକ ଲାଗିଲାଣି ଜୋରସେ, ଆମେ ଖାଉଛୁ ଏବେ।
ଶ୍ରିୟାକୁ ପାସ୍ କର। ଏଇ,
ଏ ଭଗବାନ, ସେ ସେଉକୁ ଦେଖିଲାଣି। ମା ଦବ, ମା ଦବ ତତେ।
ଦେଖଉଛନ୍ତି।
ତମର ଖାଇବା ହଜମ ହବନି, ମୁଁ କହିଦଉଛି। ତାକୁ ସେଗୁଡା କହନି ଖାଇବା ଟାଇମରେ।
ହଁ, ଢାଇ ଢାଇ ମାରିବ।
ଆମର ସାଧା, ଆମେ ପନିର ଆଉ ଟମାଟୋ ରାଇସ୍ ଖାଉଛୁ ମାଉସୀଙ୍କର
ଖାଇସାରୁ, ତୁ ଯାହା କହିପାରିବୁ।
ଏଇଠି ତାର କିଛି କହୁନି, ସେ ଡାଏ ଡାଏ ମାରିବ।
ମୋର, ଆଉ ସମସ୍ତେ ଚିକେନ ପକୋଡ଼ା, ଚିକେନ ଆଉ ଟମାଟୋ ରାଇସ୍ ଆଉ ସାଲାଡ଼। ଆଉ କୋଲ୍ଡ ଡ୍ରିଙ୍କସ୍।
ରାଇଟ୍।
ସେମାନେ ସବୁ ବସିଛନ୍ତି, ଆମେ ଚାଲିଲୁ ବୁଲି। ମୋ ଝିଅ ବୁଲୁଛି। ଶୁଭମଙ୍କର ବହୁତ ମନ ଦୁଃଖ ଅଛି, ସେ କାଲି ପଳଉଛନ୍ତି ରିଟର୍ନ। ମନ ଦୁଃଖ କରୁନ, ବିଲକୁଲ ମନ ଦୁଃଖ କରୁନ। ତାଙ୍କର ଟିକେଟ୍ କଟା ସରିଛି ଫ୍ଲାଇଟ୍ରେ କାଲି ତାଙ୍କର।
ଯାଉଛନ୍ତି ମନ ଦୁଃଖ କଣ ପାଇଁ? ସେ ହସ ଖୁସିରେ ଯିବେ ନା ଆଉ।
ସେ ମୁମ୍ବାଇ କାଲି ପଳଉଛନ୍ତି। ଆମେ ମନ ଦୁଃଖ କରୁଛୁ, ସେ ଯାଇକି ତାଙ୍କ ଫ୍ରେଣ୍ଡଙ୍କ ସାଙ୍ଗରେ ପୁରା ମସ୍ତି କରିବେ।
ହସ ଖୁସିରେ ସମସ୍ତେ ଆଜି ଏନ୍ଜୟ କଲୁ, କାଲି ଯାଉଛନ୍ତି।
ଆଉ କିନ୍ତୁ ଆଜି ଆମେ ବହୁତ ଖୁସିରେ ସବୁ ଏନ୍ଜୟ କଲୁ ଏଠି, ମାନେ ଖାଇଲୁ ଏଠି। ଆଉ ସେ କାଲି ଯାଉଛନ୍ତି। ମୁହଁ ଦେଖାଉନାହାନ୍ତି, ମୁହଁ ଟିକେ ଦେଖାଅ। ଆଉ ଏ ଦି ଜଣ ଦି ଭାଇ ବସିଛନ୍ତି ଏଠି। ସେ କ'ଣ କଥା ହଉଛନ୍ତି, ପର୍ସନାଲ କଥା ତାଙ୍କର ସବୁ, କ'ଣ କଥା ହଉଛନ୍ତି ହୁଅନ୍ତୁ। ମା ଏଇଠି ବସିଛନ୍ତି ଆମର। ଏସବୁ ଖାନା ସବୁ ନେଇକି ଆସିଲୁ। ଏବେ ଆମେ, ମୋ ଝିଅ ବୁଲୁଛି ମାଉସୀଙ୍କ ସାଙ୍ଗରେ, ମୁଁ ବି ଯାଉଛି। ଆଉ ଆମେ ସମସ୍ତେ ବହୁତ ରୋହନକୁ ଆଉ ମାଉସୀଙ୍କୁ ବହୁତ ମିସ୍ କଲୁ, ଆଉ ସମସ୍ତଙ୍କୁ ମିସ୍ କଲୁ ବହୁତ। ରୋହନ ଯଦି ଦେଖୁଥିବ, ହାଇ।
ଚାଲ ମାମା ପାଖକୁ ଚାଲ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖୁଛି ନେହେରୁ ପାର୍କ। କୁଆଡ଼େ ପଶିଲେ ରେ? ଏ ମୋ ଧନ ପୁରା ମସ୍ତ ମସ୍ତି କରୁଛି। ଚାଲ ଯିବା, ଚାଲ। ସମସ୍ତେ ପୁରା ଫ୍ୟାମିଲି ପିକନିକ୍ କରୁଛନ୍ତି। ସମସ୍ତେ ଖାନା ଖାଉଛନ୍ତି। ଏବେ ଘରୁ ସବୁ ଖାନା ଆଣିକି ସମସ୍ତେ ଖାଉଛନ୍ତି। ଧନ, ଏପଟେ ଦେଖ ତ। ଧନ, ଟିକେ ଏପଟେ ଦେଖ ତ। ସେମିତି ସେମିତି। ଲାଜକୁଳି ଗଛକୁ। ସମସ୍ତେ ସେଲ୍ଫି ନେଉଛନ୍ତି। ମୋ ଝିଅ କେତେ ଜୋର ଦୌଡ଼ୁଛି।
ଆଉ କାହାକୁ ନେବି କହ? ୟାକୁ ନେଇଯିବି, ମିମିକୁ ନେଇଯିବି।
ଆମର ଏବେ ସରିଲା, ଆମେ ଏବେ ଯାଉଛୁ, ଏଣ୍ଡିଙ୍ଗ କରୁଛୁ।
Bye bye.
ଆଉ କଣ ଏଣ୍ଡିଙ୍ଗ କରିବି, କଣ କୁହନ୍ତୁ?
Bye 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 bye.
ମା
Bye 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 bye.
ଆଉ ମୋ ଝିଅ ବେଶୀ ଏନ୍ଜୟ କରୁଛି, ବେଶୀ ଏନ୍ଜୟ କରୁଛି ମୋ ଝିଅ।
କାନ୍ଦିଲା ସତ୍ୟମ, କାନ ତ କାନ ତ ମୁଁ ପଳେଇବି ବଡ ଆଇ ଘରକୁ।
ହଁ,
ବଦମାସ କୁତ୍ତା।
ଶ୍ରେୟା, ଶ୍ରେୟା କଣ କୁହ?
ସରି କହିଦେ। ସତମ ସତମ ଚାଚୀକୁ ଗେଲ କରିଦେ।
ପୁଣି ଦେଖା ହବ ନେକ୍ସଟ ଭିଡିଓରେ।
ଏ ସତମ ଚାଚୀକୁ ଗେଲ କରିଦେ। ଆରେ ତାକୁ ଜୋତା
ସତ୍ୟମ କୁହ।
ଏଟା କାହାର ମାସ୍କଟା?
Bye bye.
ଇଆର।
ଏଇଠି ମାସ୍କ ନେ।
Bye bye guys.
Shubham, Shubham.
ଆଇଗା ଆଇଗା।
ମୁଁ କହିପାରୁନଥିଲି, ମୁଁ କହିପାରୁନଥିଲି, ମୁଁ କହିପାରୁନଥିଲି।
ଆରେ, ଏଇଟା ପଶା। ଏଇ, ଏଟା ପସେଇବୁ କି?
Bye bye guys.
ଗୋରୁ ପକେଇଲୁ କି ଏଟା ପଶା।
ଆମେ ଏବେ ଯାଉଛୁ ପାର୍କ, ଟାଇମ ହେଇଗଲାଣି, ଆମେ ଏବେ ଯାଉଛୁ।
ଜୋତାଟା ପିନ୍ଧାଅ ରେ।
ଆ ଆ ଆ, ଜୋତାଟା ପିନ୍ଧା।
ନାଇଁ ନାଇଁ, ମୁଁ ଉଠିବି ବା।
ହଁ,
ସିଏ ହଉଛି।
ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।
ଆ, ପିନ୍ଧେଇ ଦେବି। ଏଇଟା ଏଇଠି ଠିଆ।
ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।
ମତେ ଦିଅ।
କ'ଣ କହିବ କୁହ?
ଲାଇକ୍ ଆଉ ସବସ୍କ୍ରାଇବ ଜଲ୍ଦି କରିବେ।
ଟିଆ କହିଲେ, କେତେ ବଢ଼ିଆ କଥା କହିଲେ। ଆଉ ରଖୁଛି, ପୁଣି ଦେଖାହବ କାଲି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।
ଆମେ କଫି ପିଇଥିଲେ, ଆଉ ଏଥର ବନ୍ଦ। ଏ କରୋନା ପାଇଁ ସବୁ ବନ୍ଦ। ଆଉ କରୋନା ପାଇଁ ସବୁ ବନ୍ଦ।
ହୁଁ।
ତମେ ଏନ୍ଜୟ କର।
ମୁଁ ଗୁପଚୁପ ଖାଏନି।
ଖାଅନି?
ମୁଁ ପାନିପୁରୀ ଖାଏ। ପାନିପୁରୀ ଖାଏ ମୁଁ, ପାନିପୁରୀ।
ପାନିପୁରୀ ଖାଅ।
नहीं हुआ रे ବାବା, ନଅଟା ଗୁପଚୁପ ମିଳେ, ନଅଟା ପ୍ରକାର ପାଣି।
ନା, ୟମି ଟମାଟର ଲାଲ।
ମତେ ଗୋଟେ ପାଣି ଦେବ, ଦିଟା ଦେବ। ମତେ ଖାଲି ଖଟା ଦିଅ। ଖଟା ଆଉ ଜଲଜିରା ପାଣି ଯୋଉଟା ଥିବ ସେଟା ଦେବ, ଆଉ କିଛି ନାହିଁ।
ଦେଖ କଣ କରୁଛି ଦେଖ।
ଆଉ ଅଲଗା ପାଣି ଦେବନି, ଖଟା ଆଉ ଇଏଟା ମିଶିକି ଦେବ।
ନାନୀ, ଆଖିରେ ପଡିଯିବ ନାନୀ। ହଁ ମାମା, ମୁଁ ଖାଇସାରେ ଧରିବି ଯା।
ଦହି।
ମତେ ଖାଲି ଖଟା।
ଗୋଟେ।
କଣ ଏତେ ରକମ ଆଇଟମ ଅଛି କି?
ନଅଟା ପାଣି ବା।
କହୁଛି ପରା।
ନଅଟା।
ଆଚ୍ଛା, ଇଏ ହେଲା ଦିଟା।
ଆମର ଖାଲି
ମୁଁ।